ଗୋଟିଏ କାର୍ଯ୍ୟାଳୟ, ଦୁଇ ଅଧିକାରୀ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ବଦଳି ହୋଇଥିଲେ ବି ଯାଉନାହାନ୍ତି ସିଡିପିଓ ସ୍ୱର୍ଣ୍ଣଭା ଦାସ। ଏପଟେ ନୂତନ ଭାବରେ ଯୋଗ ଦେଇଥିଲେ ବି ଚାର୍ଜ ନେଇପାରୁନାହାନ୍ତି ସିଡିପିଓ ସୁମିତା ଦେବୀ। ଫଳରେ ଗତ 15 ଦିନ ଧରି ଗୋଟିଏ କାର୍ଯ୍ୟାଳୟରେ ଦୁଇ ଜଣ ସିଡିପିଓ ଅଲଗା ଅଲଗା ରୁମ୍ରେ ବସିଥିବା ଦେଖିବାକୁ ମିଳିଛି। ଏଥିପାଇଁ ଉନ୍ନୟନ କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ କୋଟପାଡ଼ର ସିଡିପିଓ ସ୍ୱର୍ଣ୍ଣଭା ଦାସଙ୍କୁ ନନ୍ଦାହାଣ୍ଡିକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ନନ୍ଦାହାଣ୍ଡିର ସିଡିପିଓ ସୁମିତା ଦେବୀଙ୍କୁ ବଦଳି ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଗତ 6 ତାରିଖରେ ନିର୍ଦ୍ଦେଶନାମା ଜାରି ହୋଇଛି। ପରେ ସୁମିତା ଦେବୀ ଗତ 8 ତାରିଖରେ ନନ୍ଦାହାଣ୍ଡିରୁ ରିଲିଭ୍ ହୋଇ କୋଟପାଡ଼ରେ ଯୋଗ ଦେଇଛନ୍ତି, କିନ୍ତୁ ନୂଆ ପୋଷ୍ଟିଂ ସ୍ଥାନକୁ ଯାଉନାହାନ୍ତି ସ୍ୱର୍ଣ୍ଣଭା। ଏପରିକି ସୁମିତ୍ରାଙ୍କୁ ଚାର୍ଜ ମଧ୍ୟ ଦେଉନାହାନ୍ତି। ଫଳରେ କ୍ଷେତ୍ର ପରିଦର୍ଶନରେ ବାଧା ସୃଷ୍ଟି ହେଉଛି। ଏପଟେ ବଦଳି ନିର୍ଦ୍ଦେଶରେ ତ୍ରୁଟି ରହିଛି ବୋଲି କହିଛନ୍ତି ସ୍ୱର୍ଣ୍ଣଭା।
ସରକାରଙ୍କର ଆଦେଶ ଅନୁସାରେ ମୁଁ 10/8/2022ରେ ମୁଁ କୋଟପାଡ଼ ସିଡି ଭାବେ ନିୟୋଜିତ ହେଲି। ଆଉ ମୁଁ ଜଏନିଂ ରିପୋର୍ଟଟା ମୁଁ ସବ୍ କଲେକ୍ଟରଙ୍କୁ ଆଉ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ଦେଲି। କିନ୍ତୁ ଏଯାଏଁ ମୋତେ କୋଟପାଡ଼ରେ ମୋତେ କିଛି ଚାର୍ଜ ଦିଆଯାଇନି। ଆଉ ସେ ସିଡିପିଓ ବି, ଏକ୍ସ ସିଡିପିଓ ଯିଏ, ସେ ରିଲିଭ୍ ହେଇନାହାନ୍ତି। ତ ସେ ଇମିଡ଼ିଏଟ୍ ରିଲିଭ୍ ହେଇକି ଯଦି ମୋତେ ଚାର୍ଜ ଦିଅନ୍ତେ, ମୁଁ ସେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଠି ବି ସୁଚାରୁ ରୂପେ ଲୋକଙ୍କ ପାଇଁ ସେବା କରିବି ଆଉ କାର୍ଯ୍ୟ ତୁଲେଇବି ବୋଲି ଭାବୁଛି।
ମତେ ଅର୍ଡ଼ର ହେଲେ, ରିଲିଭ୍ ଅର୍ଡ଼ର ହେଲେ ମୁଁ ଦେଇଦେବି।
କଲେକ୍ଟର ରିଲିଭ୍ କରିନାହାନ୍ତି?
ନାଇଁ, ମୋର ରିଲିଭ୍ ଅର୍ଡ଼ର ଆସିନାହିଁ, ସେଥିପାଇଁ ମୁଁ ରିଲିଭ୍ ହେଇନି। ଆଉ ମୁଁ ବି ଦାୟିତ୍ୱ ଦେଇପାରିବିନି। ରିଲିଭ୍ ଅର୍ଡ଼ର ଆସିଲେ ମୁଁ ଦାୟିତ୍ୱ ଦେଇଦେବି। ସିଏ ଅଭିଯୋଗ କରିପାରେ, ମୋର ସେଇଟାରେ ଲେନା ଦେନା ନାହିଁ। ମୁଁ ତ ତାକୁ ଦାୟିତ୍ୱ ଦେଇନି, କାରଣ ମୋର ରିଲିଭ୍ ଅର୍ଡ଼ର ଆସିନି। ନାଇଁ, ଯେହେତୁ ଏଇଟା ଭୁଲରେ ହେଇଯାଇଛି ଟ୍ରାନ୍ସଫର ଅର୍ଡ଼ରଟା, ସେଥିପାଇଁ ଡାଇରେକ୍ଟର ମନା କରିଛନ୍ତି ରିଲିଭ୍ କରିବା ପାଇଁ।